ଶିବସେନାକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଜବାବ। ପୂର୍ବରୁ କରିଥିଲେ ସ୍ପଷ୍ଟ, ଫଡନାଭିସ ହିଁ ହେବେ ମୁଖ୍ୟମନ୍ତ୍ରୀ। ଗ୍ରହଣଯୋଗ୍ୟ ନଥିଲା ଶିବସେନାର ଦାବି। ସଂଖ୍ୟା ଥିଲେ ସରକାର ଗଢ଼ନ୍ତୁ ରାଜନୈତିକ ଦଳ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କଲେ ସମର୍ଥନ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ନୂଆ ଫର୍ମୁଲା। କମନ ମିନିମମ୍ ପ୍ରୋଗ୍ରାମ ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସର ଘନ ଘନ ଆଲୋଚନା। 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିବେ ଉଦ୍ଧବ ଓ ଶରଦଙ୍କ ପାର୍ଟିର ନେତା। କଂଗ୍ରେସକୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ। ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସର୍ବୋଚ୍ଚ ଅଦାଲତ। ସୂଚନା ଅଧିକାର ଆଇନରେ ମିଳିପାରିବ ସିଜେଆଇ ଅଫିସର ତଥ୍ୟ। ସୁପ୍ରିମକୋର୍ଟରେ କର୍ଣ୍ଣାଟକର 17 ଅଯୋଗ୍ୟ ବିଧାୟକଙ୍କ ମାମଲା। ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷଣା ନିଷ୍ପତ୍ତିକୁ କାୟମ ରଖିଲେ ଅଦାଲତ। ଆଗାମୀ ଉପନିର୍ବାଚନରେ ଲଢ଼ିବାକୁ ମିଳିଲା ଅନୁମତି। ଜେଏନ୍ୟୁ ଛାତ୍ରଙ୍କ ବିରୋଧ ପ୍ରଦର୍ଶନ ଆଗରେ ନଇଲେ ସରକାର। କମ୍ ହେଲା ବଢ଼ିଥିବା ଫି। ଇସି ବୈଠକରେ ହେଲା ଫଇସଲା। ଆର୍ଥିକ ପଛୁଆ ବର୍ଗ କୋଟାର ଛାତ୍ରଙ୍କୁ ସାହାଯ୍ୟ ପାଇଁ ବ୍ୟବସ୍ଥା। ପୁଣି ଚମକିଲେ ଦୁତି ଚାନ୍ଦ। ଆମେରିକାର ପ୍ରସିଦ୍ଧ ଟାଇମ୍ ମାଗାଜିନ୍ର 100 ନେକ୍ସଟରେ ମିଳିଲା ସ୍ଥାନ। ବିଶ୍ୱର ଶ୍ରେଷ୍ଠ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଓଡ଼ିଆ ସ୍ପ୍ରିଣ୍ଟର। ଏବଂ କାଲିଠାରୁ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବ୍ରେକ୍ ପରେ ଟିମ୍ ସହିତ ଯୋଗଦେଲେ କ୍ୟାପ୍ଟେନ୍ କୋହଲି। ସେପଟେ ତମିମ ଇକବାଲ ଏବଂ ସାକିବ ଅଲ ହାସନଙ୍କ ବିନା ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ।